Hello friend, good morning, welcome my YouTube channel. I hope କି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ମୁଁ ଆପଣମାନଙ୍କୁ ମାଲପୁଆର ରେସିପି ସେୟାର କରିବି। ଯଦି ମୋ ଚ୍ୟାନେଲ୍ କି ନ୍ୟୁ ଅଛନ୍ତି ତ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ମାଲପୁଆ ବନେଇବା ପାଇଁ ମୁଁ ଏଠି ସାମଗ୍ରୀ ଆପଣମାନଙ୍କୁ ଲେଖିନେଇଛି। ପ୍ରଥମେ ସବେ ଗୋଟେ କଦଳୀ ଆଉ ଗୋଟେ ଚିନି ମୁଁ ପ୍ରଥମେ ଗ୍ରାଇଣ୍ଡ କରିଦେବା, ପୁରା ପେଷ୍ଟ ବନେଇଦେବା, ପୁରା ଫାଇନ୍ ପେଷ୍ଟ ବନେଇଦେବା। ତାପରେ ଗୋଟେ ମୁଁ ଏଇଠି ମଇଦା, ସୁଜି, ଅଳେଇଚ, ପାନମହୁରି, କ୍ଷୀର ଆଉ ପେଷ୍ଟ ଯେଉଁ ବନେଇଥିଲି ସେଇ ଯାକ ଏଇଠି ରଖିନେଇଛି। ତ ଏବେ ଗୋଟେ ପ୍ରଥମେ ବାଉଲ ନେଇଯିବା। ଗୋଟେ ବାଉଲରେ ଏବେ ସବୁ ଯାକ ସାମାନ ତାହିଁରେ ଏଡ୍ କରିଦେବା। ପ୍ରଥମେ ଏବେ ମଇଦାକୁ ଏଡ୍ କରିଦେଲି। ତାପରେ ଆଇରେ 1 ଟି ସ୍ପୁନ୍ ସୁଜି ଏଡ୍ କରିଦେବା। ସୁଜି ବହୁତ କମ୍ ମାତ୍ରା ନେବେ। ତାପରେ ଏବେ ଏଇଠି ମୁଁ ପାନମହୁରି ଟିକେ ଏଡ୍ କରିଦେଉଛି। ବାସ୍ନା ଫ୍ଲେଭର ବହୁତ ଭଲ ଆସେ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ ମାଲପୁଆ। ଆଉ ବହୁତ ଇଜି, ଘରେ ସବୁ ଆଭେଲେବୁଲ୍ ଥାଏ ସାମାନ, ତ ଆପଣମାନେ ବହୁତ ଇଜିରେ ବନେଇ ପାରିବେ। ଏବେ ବହୁତ ସାରା ଫେଷ୍ଟିଭାଲ ଆସୁଛି ଆମର, ତ ହୋଲିରେ ବି ବନେଇକିରି ଆପଣମାନେ ଖାଇପାରିବେ। ଏଇଠି ମୁଁ ପାନମହୁରି ଟିକେ ପକେଇ ଦେଉଛି। ତାପରେ ଏଡ୍ କଲି ଅଳେଇଚ। ଆଉ ଏଠି ମୁଁ ଯେଉଁ ପେଷ୍ଟ ବନେଇଥିଲି କଦଳୀ ଚିନିର, ତ ତାର ଏବେ ପେଷ୍ଟ ତାହିଁରେ ଏଡ୍ କରିଦେଉଛି। ଏଡ୍ କରି ତାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଭଲ ଭାବେ ମିକ୍ସ କରିଦେବା ତାହିଁରେ। ତାପରେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ କରିକିରି କ୍ଷୀର ଏଡ୍ କରିବେ। ଆପଣ ଚାହିଁବେ ତ ଗରମ କ୍ଷୀର ବି ଏଡ୍ କରିପାରିବେ, ସିଝା କ୍ଷୀର ବି। ତ ମୁଁ ଏଠି କଞ୍ଚା କ୍ଷୀର ହିଁ ଏଡ୍ କରୁଛି। ଆଉ ଏବେ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକିରି ଏଡ୍ କରୁଛି କ୍ଷୀର। ଗୋଟେ କପ୍ କ୍ଷୀର ନେଇଛି, ଆମର ହାଫ୍ କପ୍ରେ ହେଇଯାଇଥିଲା। ତ ଆପଣଙ୍କର ସାମାନ କେତିକି କ୍ୱାଣ୍ଟିଟି ନେଇଛନ୍ତି, ସେଇ ହିସାବରେ ଆପଣମାନେ କ୍ଷୀର ସେତିକି ଦରକାର ପଡ଼ିବ। ଆଉ ଏବେ ଦେଖନ୍ତୁ କେତେ ସୁନ୍ଦର ପେଷ୍ଟ ହେଇଗଲା, ଗୋଟେ ବି ଲମ୍ସ ପଡ଼ିନି ଆଇରେ। ତାପରେ ଆକୁ ଭଲ ଭାବେ ଏବେ କଭର କରିକିରି ଦେଖିପାରୁଥିବେ ପେଷ୍ଟଟା ଆଉ ଏମିତି ରଖିବେ, ବେଶୀ ମୋଟା ନେଇକି ବେଶୀ ପତଳା କରିବେନି। ଆକୁ ଏବେ ଭଲ ଭାବେ ଆପଣ ଚାହିଁବେ ତ 2 ଘଣ୍ଟା ରଖିପାରିବେ, ନହେଲେ ଅଧଘଣ୍ଟାରେ ବି କଲେ ହେଉଛି ମାଲପୁଆ। ତ ମୁଁ ଏବେ ଆକୁ ଏବେ 2 ଘଣ୍ଟା କଭର କରିଦେବି, ଯେହେତୁ ମୋ ପାଖରେ ତ ଟାଇମ୍ ଅଛି। ଏବେ ଇଭିନିଂରେ ମୁଁ ବନେଇବି, ତ ମୁଁ ୟାକୁ ଏବେ କଭର କରି ରଖିଦେଉଛି। ଚିନି ଶିରା ବନେଇବା ପାଇଁ ମୁଁ ଏଇଠି ଗୋଟେ କପ୍ ଚିନି ନେଇଯାଇଛି, ଆଉ ମୁଁ ଏଇଠି ବ୍ରାଉନ୍ ସୁଗର ଚିନି ନେଇଛି, ଆପଣମାନେ ଯେଉଁ ଚିନି ବି ନେଇପାରିବେ। ତ ଗୋଟେ କପ୍ ନେଇଥିଲି, ବହୁତ ହେବ ବୋଲି ମୁଁ ଅଳ୍ପ କାଟିଦେଲି। ତାପରେ ଏବେ ଗୋଟେ କପ୍ ପାଣି ଏଡ୍ କରିଦେଇଥିଲି। ଆପଣଙ୍କ ଚିନି କେତେ ନେଇଛନ୍ତି କ୍ୱାଣ୍ଟିଟି ହିସାବରେ ଆପଣମାନେ ପାଣି କମ୍ ଅଧିକ କରିପାରିବେ। ତ ଆକୁ ପୁରା ଫୁଟିଲା ପର୍ଯ୍ୟନ୍ତ ଆପଣ ଭଲ ଭାବେ ଚିନିକୁ ଘାଣ୍ଟୁଥିବେ, ମିକ୍ସ କରୁଥିବେ। ଆଇର ଟିକେ ଅଳେଇଚ ମୁଁ ଏବେ ଏଡ୍ କରିଦେବି, ଫ୍ଲେଭର ଭଲ ଆସିବ ବୋଲି। ଯେହେତୁ ବ୍ରାଉନ୍ ସୁଗର ତ ସେଥିପାଇଁ କଲରଟା ଟିକେ ବ୍ରାଉନ୍ କଲର ବି ଦେଖାଯାଉଛି। ଏବେ ମୁଁ ଏଡ୍ କରିଦେଲି। ଆକୁ ଭଲ ଭାବେ 5-10 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଆଉ ବେଶୀ ଶିରା ଆମର ବେଶୀ ଇଏ ଦରକାର ନାହିଁ, ହାଲକା ଟିକେ ଅଠାଳିଆ ଟାଇପ୍ ହେଲେ ଆପଣମାନେ ବନ୍ଦ କରିଦେବେ ଗ୍ୟାସକୁ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଫୁଟିଗଲାଣି, ଏବେ ହେବାକୁ ଆସିଲାଣି ଆମର ଚିନି ଶିରା। ଆଉ ଦେଖନ୍ତୁ ଟଚ୍ କଲେ କେମିତି ଅଠାଳିଆ ପିରି ଦେଖାଯାଉ, ମାନେ ହାତରେ ଲାଗୁଛି ଅଠାଳିଆ ପିରି। ତାପରେ ଭାବିବେ ହେଇଗଲା ଚିନି ଶିରା, ତ ଆପଣମାନେ ବନ୍ଦ କରିଦେବେ ଗ୍ୟାସ୍। ତାପରେ ମୁଁ ଏପଟେ ଗୋଟେ ପ୍ୟାନ୍ ବସି ଦେଇଥିଲି ତେଲ ଏଡ୍ କରିକିରି। ଆଉ ଏପଟେ ମୁଁ ଗ୍ୟାସ୍ ତେଲ ବସେଇ ଦେଇଥିଲି, ପୁରା ଗରମ ହେଇଯାଇଥିଲା। ଆଉ ଗରମ ଟାଇମ୍ରେ ହିଁ ପକେଇବେ। ଆଉ କେତେ ସୁନ୍ଦର ଏବେ ହେଉଛି ଦେଖନ୍ତୁ, ଫୁଲିକିରି ଏବେ ଧୀରେ ଧୀରେ। ଆଉ ମିଡ଼ିୟମରେ କରିବେ, ନତ ଭିତରେ କଞ୍ଚା ରହିବ, ଉପରେ ଜଳିଯିବ। ତ ମିଡ଼ିୟମ ଫ୍ଲେମ୍ରେ କରିବେ। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି ମାଲପୁଆଟା ଆମର, ଆଉ ବହୁତ ସଫ୍ଟ ବି ହେଇଥିଲା ଆଉ ବହୁତ ଟେଷ୍ଟ ବି ହେଇଥିଲା ମାଲପୁଆ। ଏବେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଫ୍ରାଏ କରିବେ। ଏବେ ହେଇଗଲାଣି ଆମର ମାଲପୁଆ। ଏବେ କାଢ଼ିଦେବା ଗୋଟେ ସ୍ପୁନ୍ ସାହାଯ୍ୟରେ ଆଉ ଗୋଟେ ଇଏରେ। ଏବେ ଦେଖନ୍ତୁ ମୁଁ ଚିନି ଶିରାରେ କାଢ଼ିକିରି ଏବେ ଆପଣମାନଙ୍କୁ ଦେଖାଉଛି ପ୍ଲେଟ୍ରେ, ଆଉ କେତେ ସୁନ୍ଦର ହେଇଛି ଆଉ କେତେ ସଫ୍ଟ ହେଇଥିଲା ବି।
ଆପଣମାନେ ଚାହିଁବେ ବି ଇଜିଲି ଘରେ କରିପାରିବେ। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।